ରନ୍ ଫର୍ ହକି ସ୍ଲୋଗାନରେ ଆଜି ରାଉରକେଲା ସହରରେ ଅନୁଷ୍ଠିତ ହେଉଛି ଗଣଦୌଡ। ରାଉରକେଲା ସହରର ହନୁମାନ ବାଟିକା ଛକଠୁ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏହି ଗଣଦୌଡଟି। ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ଗଣଦୌଡର ଆୟୋଜନ କରାଯାଇଛି। ରାଉରକେଲା ସହରରେ ଜାନୁଆରୀ 13 ତାରିଖ ଠାରୁ 29 ପର୍ଯ୍ୟନ୍ତ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଥିବାରୁ ମହାନଗର ନିଗମ ପକ୍ଷରୁ ଏହି ଗଣଦୌଡର ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ପ୍ରତିନିଧି ଅବନୀ ମହାପାତ୍ର। ଅବନୀ, ରନ୍ ଫର୍ ହକି, ଆଜି ହକି ପାଇଁ ଦୌଡୁଛି ଷ୍ଟିଲ୍ ସିଟି। ଏ ଗଣଦୌଡର ଆୟୋଜନ କରାଯାଇଛି, କେତେ ମାତ୍ରାରେ ଲୋକ ସାମିଲ ହେଇଛନ୍ତି ଆପଣ ଦେଖୁଛନ୍ତି ଏବଂ ହକି ପାଇଁ ଦୌଡ଼ିବାକୁ ନେଇ କେତେ ଉତ୍ସାହ ଲୋକଙ୍କ ଭିତରେ ଦେଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପକୁ ନେଇ ଉତ୍ସାହର ମାହୋଲ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଗୋଟେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି। ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ କ୍ରୀଡ଼ା ମହୋତ୍ସବ। ଆଜି ରନ୍ ଫର୍ ହକି ସ୍ଲୋଗାନ ନେଇ ରାଉରକେଲା ହନୁମାନ ବାଟିକା ଛକ ନିକଟରୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ଏବଂ ଯେଉଁ ଦୁର୍ଗାପୂଜା ପଡ଼ିଆ ଅଛି ସେ ପର୍ଯ୍ୟନ୍ତ ଏ ଗଣଦୌଡ଼ର ଆୟୋଜନ କରାଯାଇଛି। ତେଣୁ 10 କିଲୋମିଟର ଦୌଡ଼ିବେ ଆଜି। ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ କେତେ ଉତ୍ସାହ ଦେଖିବାକୁ ମିଳୁଛି। ଛୋଟ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ଯୁବକ, ଛାତ୍ର ଆଜି ସାମିଲ ହେଇଛନ୍ତି। ଆଉ କିଛି ସମୟ ପରେ ଗଣଦୌଡ଼ ଆରମ୍ଭ ହେବ। ତେଣୁ ଏଠି ରାଉରକେଲା ସହର ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ, କାରଣ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଏଠି ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ଅଛନ୍ତି, ଉତ୍ସାହିତ କରୁଛନ୍ତି। ସାର୍, କ'ଣ କହିବେ?
ଆଜି ଆମେ ଯେଉଁ ହକି ରାଉରକେଲା ସ୍ପୋର୍ଟସ କାର୍ନିଭାଲ ଆୟୋଜନ ହେଉଛି ଫର୍ the hockey ବିଶ୍ୱକପ୍ 2023, ତ ଆମର ଆଜି ସେକେଣ୍ଡ ମେଗା ଇଭେଣ୍ଟ ଯାହା ଆମେ ଉତ୍ସାହ ରଖିଛୁ ଏବଂ ମୁଁ ବହୁତ ଖୁସି କି ଏତେ କୁହୁଡ଼ି ହେଇକି ବି ରାଉରକେଲା ଲୋକ ପୁରା ଉତ୍ସାହ ସହିତ ଆସିକି ଏଥିରେ ଯୋଗଦାନ ଦେଇଛନ୍ତି 10 କିଲୋମିଟର ରନ୍ରେ। ସେ ଛୋଟ ପିଲା ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, across both gents and ladies, across every divide, even ଲୋକମାନେ ବାହାରୁ ବି ଆସିଛନ୍ତି from different different districts, even from outside the state ଲୋକମାନେ ଆସିକି ଏଇ 10 କିଲୋମିଟର ରନ୍ରେ ଜଏନ୍ କରିଛନ୍ତି, ଯେଉଁଟା ଏଇଠି ଷ୍ଟାର୍ଟ ହେଇକି ସେକ୍ଟର 2 ପଡ଼ିଆରେ ସରିବ। ଆମେ ଆଶା କରୁଛୁ with all the cultural programs ଯେଉଁଟା ଆମେ ସର୍ଟଲି ଏନେ ଷ୍ଟାର୍ଟ କରିବୁ, ଆମେ ଆଶା କରୁଛୁ ବହୁତ ସକ୍ସେସଫୁଲି ଏଇ ପ୍ରୋଗ୍ରାମ ଆୟୋଜନ ହେବ ଏବଂ ଏଇ spirit will continue for the upcoming Hockey World Cup 2023।
ଦେଖନ୍ତୁ, ଗୋଟେ ହକି ୱାର୍ଲଡ କପ୍ ପାଇଁ ଗୋଟେ ଉତ୍ସାହ ପୁରା ସମଗ୍ର ରାଉରକେଲା ସହରରେ।
ତ ଆମେ ବହୁତ ଖୁସି କି ଆମେ ସେଇ ପ୍ରକାର ଉତ୍ସାହ ପୁରା ସହରରେ ଦେଖିବାକୁ ଯାଉଛୁ। ଆମର ଯେତିକି ସ୍ପୋର୍ଟସ କାର୍ନିଭାଲର ଇଭେଣ୍ଟ ହେଇଛି, ଭଲିବଲ ହଉ, ହକି ହଉ, ଆପଣଙ୍କର କବାଡ଼ି ହଉ, ସବୁ ଇଭେଣ୍ଟରେ ସେତିକି ପ୍ରକାରର ଉତ୍ସାହ ଦେଖାଯାଇଛି ଏବଂ ଆଶା କରୁଛୁ ଅପକମିଂ ମ୍ୟାଚେସ୍ ହେବ, ଇଭେନ୍ ସ୍ପୋର୍ଟିଂ ଇଭେଣ୍ଟସ୍ ହେବ, ସେଠି ସହିତ ଉତ୍ସାହ ଦେଖାଯିବ। ଇଭେନ୍ ଫର୍ଷ୍ଟ ପଥ ଉତ୍ସବ ଯେଉଁଟା ଅର୍ଗାନାଇଜ ହେଇଥିଲା ପ୍ରେରଣା ଭାବରେ, ସେଥିରେ ବି ବହୁତ ମାତ୍ରାରେ ଲୋକ ଜଏନ୍ କରିଥିଲେ। ଆଗାମୀ ଦିନରେ ଆମେ ଯେଉଁ ସବୁ ଇଭେଣ୍ଟସ୍ କରିବାକୁ ଚାହୁଁଛୁ, ଆମେ ସେଥିରେ ବି ଏକ୍ସପେକ୍ଟ କରୁଛୁ, ରାଦର ଆମେ ସିଓର କି ସେତିକି ମାତ୍ରାରେ ଲୋକ ଯୋଗ ଦେବେ and it will be a great, successful, fun filled, happy and a fabulous event.
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଉତ୍ସାହ, କାରଣ ରନ୍ ଫର୍ ହକି ରାଉରକେଲା ସହରର ହନୁମାନ ବାଟିକା ଛକ ନିକଟରୁ ଆପଣଙ୍କର ସେକ୍ଟର 2 ଆପଣଙ୍କର ବିଜୁ ପଟ୍ଟନାୟକ ଛକ ଏବଂ ଯେଉଁ ଅଛି ଦୁର୍ଗାପୂଜା ପଡ଼ିଆ ସେ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏଠି ଯେଉଁମାନେ ଅଛନ୍ତି, ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ ଆଜି ରାଜ୍ୟ ଉତ୍ସାହ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଗଣଦୌଡ଼ରେ, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ?
ସାର୍, ଆମେ ବହୁତ ଉତ୍ସାହିତ ଅଛୁ। ୱାର୍ଲଡ କପ୍ ହକି ଆମ ସହରରେ ହେଉଛି, ରାଉରକେଲାରେ ହେଉଛି, ଆମ ପାଇଁ ବହୁତ ବଡ଼ ପ୍ରାଉଡ୍ ମୋମେଣ୍ଟ ଆଉ ଆମେମାନେ ବହୁତ ଉତ୍ସାହିତ। ତା ପାଇଁ ଆମେ ଆଜି କଲଚରାଲ ଇଭେଣ୍ଟ ପାଇଁ ଆମ ସ୍କୁଲ ତରଫରୁ, DAV public school ତରଫରୁ ଆମେ ୟୋଗା ପରଫର୍ମାନ୍ସ କରିବା ପାଇଁ ଆସିଛୁ। ଏଇଠି ଆମ ଛୁଆମାନେ ଅଛନ୍ତି ଏଇଠି, ଛୋଟ ବଡ଼ ବହୁତ ବହୁତ। ଆଉ କେତେ ଏକ୍ସାଇଟ୍ ଅଛନ୍ତି? ବହୁତ ବହୁତ ବହୁତ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ଆମ କିଛି
କ'ଣ କହିବେ? କ'ଣ କହିବେ? ଆପଣ ଆସିଛନ୍ତି।
ଭଲ ଲାଗୁଛି ଏଇଠି ଆସିବାକୁ। ଫର୍ଷ୍ଟ ଟାଇମ୍ ଏମିତି ଇଭେଣ୍ଟ କରିବାକୁ ବହୁତ ଏକ୍ସାଇଟେଡ୍ ଅଛି।
କ'ଣ କହିବ?
ବାସ୍, ଆମେ ଗୋଟେ ବହୁତ ବଢ଼ିଆ ଟିମ୍ଟେ ପ୍ରିପେୟାର କରିଛୁ ଆଉ ଆମେ ଯେତିକି ଭଲରେ ପରଫର୍ମ କରିପାରିବୁ ଆମେ ସେତିକି ଖୁସି ହେବୁ ଆଉ ବହୁତ ବହୁତ ଖୁସି ଅଛୁ ଆଉ ଦେଖିବାକୁ ବି ଆମେ ମଧ୍ୟ ଯିବୁ।
ନେଇ କେତେ ଉତ୍ସାହିତ? ରାଉରକେଲା ସହରରେ ଯେହେତୁ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଛି, ସେଥିପାଇଁ ସମଗ୍ର ରାଉରକେଲା ସହରରେ ଗୋଟେ ଉତ୍ସାହର ମାହୋଲ ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, କ୍ରୀଡ଼ା ମହୋତ୍ସବ କଥା କୁହନ୍ତୁ, ରାଉରକେଲା ସହରରେ ନଗର କ୍ରୀଡ଼ା ଉତ୍ସବ କଥା କୁହନ୍ତୁ, ବିଦ୍ୟାଳୟ ସ୍ତରୀୟ, ଆନ୍ତଃ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା।
ଅବନୀ, ସୁନ୍ଦରଗଡ଼କୁ ହକିର ଆନ୍ତୁଡ଼ିଶାଳ କୁହାଯାଏ ଏବଂ ଇଏ କ୍ରାଉଡ, ଇଏ ଜନସମାବେଶ ହକି ପାଇଁ ଏ ଗଣଦୌଡ଼ ବି ତାର ଗୋଟେ ବଡ଼ ଉଦାହରଣ ଆମେ କହିପାରିବା କି ଲୋକଙ୍କ ଭିତରେ ହକିକୁ ନେଇକି କେତେ ଆଗ୍ରହ ଏବେ ବି ରହିଛି, ଯୋଉଥିପାଇଁ ଚିୟର କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି।
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଏ ଭିଡ଼ ବୟାନ କରୁଛି ଯେ ହକିକୁ କେତେ ଲୋକ ଭଲ ପାଉଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ଏଠି ଦେଖିପାରୁଥିବେ କେଉଁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ଆପଣଙ୍କର ମହିଳା କଥା କୁହନ୍ତୁ, ବରିଷ୍ଠ ନାଗରିକ କଥା କୁହନ୍ତୁ, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଏବଂ ସେମାନେ ଆସିଛନ୍ତି ଏ ଗଣଦୌଡ଼ରେ ସାମିଲ ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଏଇ ଯେଉଁ ପୁରୁଷ ହକି ବିଶ୍ୱକପ୍ ନେଇକି, ମ୍ୟାଡ଼ାମ ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ? କ୍ୟା ବୋଲେଗେ?
ସେ ଆମେ ତ ଆର୍ଏମ୍ସିର ଷ୍ଟାଫ୍ ଆଉ ଆମର କମିଶନର ସାର୍ ବହୁତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଆଉ ମେହନତ, ଆଉ ସବୁ ସାର୍ ମାନେ ଯେତେ ଆରେଞ୍ଜମେଣ୍ଟ ଆଉ ଦିନ ରାତି।
ଲୋକ ଏଇ ଯେଉଁ ଉତ୍ସାହ, କ'ଣ କହିବେ?
ଏଇଟା ବହୁତ ଭଲ ଲାଗୁଛି। ମର୍ଣ୍ଣିଂରେ ଭାବିଥିଲୁ ଏତେ ଗ୍ୟାଦରିଂ ହେବନି, କିନ୍ତୁ ବହୁତ ଗ୍ୟାଦରିଂ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏମିତି ଆହୁରି 2 ସପ୍ତାହ ହେବ ତ ଆମେ ବହୁତ ଉତ୍ସାହ ସହିତ ଆସିଛୁ ଆଉ ଏନ୍ଜୟ କରୁଛୁ।
ଦେଖନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, କାରଣ ଗଣଦୌଡ଼ରେ ସେମାନେ ଯିବେ। ଆପଣଙ୍କ ହନୁମାନ ବାଟିକା ଛକ ନିକଟରୁ ଏ ଗଣଦୌଡ଼ ଆଉ କିଛି ସମୟ ପରେ ଆରମ୍ଭ ହେବ। ସେକ୍ଟର 2 ଯେଉଁ ବିଜୁ ପଟ୍ଟନାୟକ ଛକ ଅଛି, ଦୁର୍ଗାପୂଜା ପଡ଼ିଆ ପର୍ଯ୍ୟନ୍ତ ଏ ଗଣଦୌଡ଼ ଯିବ ଏବଂ ଏଥିରେ ରଖାଯାଇଛି ପ୍ରଥମ ପୁରସ୍କାର 15,000 ଟଙ୍କା, ଦ୍ୱିତୀୟ ପୁରସ୍କାର 12,500 ଟଙ୍କା, ତୃତୀୟ ପୁରସ୍କାର 10,000 ଟଙ୍କା ଏବଂ ଚତୁର୍ଥରୁ ଯେଉଁମାନେ ଦଶମ ସ୍ଥାନ ଅଧିକାର କରିବେ ସେମାନଙ୍କୁ 1000 ଟଙ୍କା ଲେଖା ପୁରସ୍କାର ଦିଆଯିବ। ଏବଂ ଆପଣଙ୍କର ଯେଉଁମାନେ ଶିଶୁ ଏବଂ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପୁରସ୍କାରର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ରାଉରକେଲା ସହରରେ ରନ୍ ଫର୍ ହକି ଏ ସ୍ଲୋଗାନ ନେଇ ଏ ଗଣଦୌଡ଼ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ଗଣଦୌଡ଼ ଆରମ୍ଭ ହେବ। ତେଣୁ ହଜାର ହଜାର ସଂଖ୍ୟାରେ ଏଠି ଯୁବକ, ଛାତ୍ର, ମହିଳା ଏବଂ ପୁରୁଷ ଲୋକମାନେ ଏଥିରେ, ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରିଛନ୍ତି। ତେଣୁ ସମସ୍ତେ ଆଜି ବେଶ ଉତ୍ସାହିତ ଅଛନ୍ତି, ଆଗ୍ରହୀ ଅଛନ୍ତି, ଗଣଦୌଡ଼ରେ ସାମିଲ ହେବେ, ପୁରୁଷ ହକି ବିଶ୍ୱକପ୍କୁ ସ୍ୱାଗତ କରୁଛନ୍ତି। ତେଣୁ ରାଉରକେଲା ସହରରେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ପୁରୁଷ ହକି ବିଶ୍ୱକପ୍।
ନିହାତି ରାଉରକେଲା ସହରର ଉତ୍ସାହର ମାହୋଲ ଏବଂ ଏ ଭିଡ଼ ଦେଖନ୍ତୁ, ଯୋଉଠି ଗଣଦୌଡ଼ର ଆୟୋଜନ କରାଯାଇଛି ଏବଂ କେତେ ସଂଖ୍ୟାରେ ଜନତା ସେଠି ଉପସ୍ଥିତ ଅଛନ୍ତି ହକି ପାଇଁ। ବହୁତ ବହୁତ ଧନ୍ୟବାଦ। ଅବନୀ ଆମ ସହିତ ଯୋଡ଼ି ହେଇଥିଲେ, ରାଉରକେଲାର ଚିତ୍ର ଦେଖାଉଥିଲେ କି ଯୋଉଠି ଗଣଦୌଡ଼ର ଆୟୋଜନ କରାଯାଇଛି ଆଗାମୀ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି।